ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଭାସୀ ମାଧ୍ୟମରେ ଆରମ୍ଭ ହେଲା ବିଦ୍ୟୁତ ଦରବୃଦ୍ଧିର ଶୁଣାଣି। ଆସନ୍ତା 28 ତାରିଖ ଯାଏଁ ଶୁଣାଣି ହେବ। ପ୍ରଥମ ଦିନ ଓଏଚ୍ପିସି ଏବଂ ଓପିଜିସି ନିଜ ନିଜ ପକ୍ଷ ରଖିଥିଲେ। ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି, ଜଳବିଦ୍ୟୁତ ନିଗମଠାରୁ ଶୁଣାଣି ଆରମ୍ଭ ହେଲା। ଦରବୃଦ୍ଧି ସପକ୍ଷରେ ନିଜର ପକ୍ଷ ରଖିଲା ଜଳବିଦ୍ୟୁତ ନିଗମ। ମାଛକୁଣ୍ଡଠାରେ ହେଉଥିବା ଜଳବିଦ୍ୟୁତ ଉତ୍ପାଦନରେ ଅଧିକ ଖର୍ଚ୍ଚ ହେଉଛି, ତେଣୁ ୟୁନିଟ୍ ପିଛା 1 ଟଙ୍କା 10 ପଇସା ବୃଦ୍ଧି କରାଯାଉ। ପୂର୍ବରୁ 8 ପଇସାରେ ମିଳୁଥିଲା। ଉପଭୋକ୍ତା ମହାସଂଘ କହିଛି, କାହିଁକି ଅଧିକ ଖର୍ଚ୍ଚ କଲ, ଯାହାକି 1 ଟଙ୍କା 10 ପଇସା ଗ୍ରାହକ ଦେବେ। ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର କହିଛନ୍ତି, ବିତରଣ କମ୍ପାନୀ ଏବଂ ଉତ୍ପାଦନ କମ୍ପାନୀଙ୍କ ସ୍ୱାର୍ଥକୁ ନଜରରେ ରଖି ଦର ବୃଦ୍ଧି କରାଯାଉ। ଅନ୍ୟପଟେ ମାର୍ଚ୍ଚ ଶେଷ ସପ୍ତାହରେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଦରବୃଦ୍ଧି ନେଇ ଘୋଷଣା କରିବେ। ଆଜି ଓପିଜିସି ଏବଂ ଓଏଚ୍ପିସିର ଶୁଣାଣି ସରିଥିବା ବେଳେ ଆସନ୍ତା 17 ତାରିଖରେ ଓପିଟିସିଏଲ୍ ଏବଂ 19ରେ ଗ୍ରିଡ୍କୋ, 21ରେ ଟିପିଏନ୍ଓଡିଏଲ୍ ଏବଂ 23ରେ ଟିପିଏସ୍ଓଡିଏଲ୍ ଏବଂ 25ରେ ଟିପିଡବ୍ଲ୍ୟୁ ଓଡିଏଲ୍ରେ ଏବଂ 28ରେ ଟିପିସି ଓଡିଏଲ୍ର ଶୁଣାଣି ହେବାର ରହିଛି।
ଆଜି ପ୍ରଥମେ ଷ୍ଟାର୍ଟ ହେଇଛି ଟାରିଫ 2022-23 ପାଇଁ ଓଏର୍ସିରେ। ଆଜି ପ୍ରଥମେ ଫାଷ୍ଟ ଥିଲା ଓଏଚ୍ପିସିର। ସେଥିରେ ପାଞ୍ଚ ଜଣ ଅବଜେକ୍ଟର ଥିଲେ। ସେମାନଙ୍କର ସଜେସନ୍, ତାଙ୍କର ଅବଜେକ୍ସନ୍ ସେମାନେ ରେଜ୍ କରିଛନ୍ତି ବିଫୋର୍ କମିଶନ୍ସ। ହେଲା ଆପଣ ଏଇ ହିୟରିଂ ବିଭିନ୍ନ ଡେଟ୍ରେ ସବୁ ଅଛି, 28 ତାରିଖ ଯାଏଁ ଚାଲିବ। ଡିଟେଲ୍ସ ତ ଜଣାପଡ଼େ ଆମର ମାର୍ଚ୍ଚ ମାସ ଏଣ୍ଡ ମାନେ ସୁଦ୍ଧା ବାହାରିବ ଲାଷ୍ଟ ବେଳକୁ ଟାରିଫ ଅର୍ଡ଼ର।
ଆରେ, ସବୁ ତ ଆମେ ଦେବୁ, ପୁଣି ୱାଟର ସେସ୍ ପାଇଁ ବି ପଇସା ଦେବୁ? କାହିଁକି ଦେବୁ? ମୁଁ ସେଗୁଡ଼ା ପାଇଁ ମେଣ୍ଟେନ୍ କରୁଛି ମୋ ସଂସ୍ଥା। ତେଣୁ ତମେ କଞ୍ଜୁମରକୁ ଶୋଷଣ କରିବା ପାଇଁ, ଯେହେତୁ କଞ୍ଜୁମରଙ୍କର ଆୱାରନେସ୍ ନାହିଁ, ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି ଏବଂ ରାଜ୍ୟ ସରକାର ସଂସ୍ଥା କରୁଛି, ଯେଉଁଥିରେ ବରିଷ୍ଠ IAS officer ମାନେ ହେଉଛନ୍ତି ତାର ଚେୟାରମ୍ୟାନ୍।
ରେଟ୍ ବାରମ୍ବାର ବଢ଼ିବା ଦ୍ୱାରା ତାର ଇମ୍ପାକ୍ଟ ପଡ଼ିଲାଣି ସେ ଡିମାଣ୍ଡ ଉପରେ। ତ ଷ୍ଟେଟ୍ର ଯେଉଁ କନଜମ୍ପସନ୍ ହେବା କଥା ପାୱାର, ସେତିକି କନଜ୍ୟୁମ୍ ହେଇପାରୁନି। ତ ଆମ ଇଣ୍ଡଷ୍ଟ୍ରି ଗୁଡ଼ାକ ଏ ଯେଉଁ ତାଙ୍କ ଓପନ୍ ଆକ୍ସେସରେ ପାୱାର ଆଣୁଛନ୍ତି ଏବଂ କିଛି ଇଣ୍ଡଷ୍ଟ୍ରି ସିପିପି କରିଦେଉଛନ୍ତି। ତ ଏଇ ଯେଉଁ ଟାରିଫ ବଢ଼ିଯିବା ଦ୍ୱାରା ଷ୍ଟେଟ୍ର ଯେଉଁ କନଜମ୍ପସନ୍ଟା କମିଗଲା ଏବଂ ତାଫଳରେ ଗ୍ରିଡ୍କୋ ହେଲା ସରପ୍ଲସ୍ ପାୱାର।